ଭାରତର ଟୁକେଲ ମାନକଁର ଲାଗି କେନ୍ସି ଜିନିଷଟା ଅପହଞ୍ଚ ନାଇଁସେ। ସେମାନେ ପର୍ବତ୍ ଚଢି ପାରସନ୍, ପାଏନ୍‌ଥି ବୁଡି ପାରସନ୍ ଆର ଆକାଶେ ଉଡି ପାରସନ୍। ଆର ସେମାନେ ଉଡୁଥିଲେ ଦେଶର ଟେକ୍ ଭିଲ୍ ସେତକି ଉଚ୍ଚାନେ ଉଡୁଥିସି, ଯେନଟାକି ସାରା ଦୁନିଆଁ ଦେଖୁଥିସି। ଯେନ୍ ମହିଲା ଦିନେ ଘରର କନେ ପଡିରହୁଥିଲା, ଆଏଜ୍ ସେ ଘରୁ ବାହାରକେ ଗୋଡ ବାହାର କରିକିନା ସବୁ କାମ କରିପାରୁଛେ। ପାଠ ପଢାନୁ ମୂଲ କରିକିନା ଅଭିନୟ, ଫେର ଖେଲ ଜଗତ ତକ୍ ସବୁଥି ଧୁରନ୍ଧର ଆମର ଟୁକେଲ ମାନେ। ଆଗନୁ ବହୁତ ଥର ଭିନ୍ ଭିନ୍ କାମନେ ଟୁକେଲ ପାୱାର ଦେଖେଇଥିବାର ବେଲକେ ଫେର ଗୁଟେ ନୂଆ ଇତିହାସ ରଚିଛନ୍ ଇମାନେ। ଏୟାର ଇଣ୍ଡିଆର ୪ ଜନ୍ ମହିଲା ପାଇଲଟ ଇହାଦେ ଚର୍ଚ୍ଚାନେ ରହିଛନ୍। ଆକାଶନେ ସବୁନୁ ଲମ୍ବା ରାସ୍ତା ପୂରା କରିକିନା ଯାତ୍ରୀଙ୍କୁ ସୁରକ୍ଷିତ ପହୁଞ୍ଚେଇଛନ୍ ତାଙ୍କର ଜାଗାନେ। ଆମେରିକାର ସାନ୍ ଫ୍ରାନ୍ସିସ୍କୋନୁ ଫ୍ଲାଇଟ୍ ଉଡେଇକରି ବେଙ୍ଗାଲୁରୁନେ ପହୁଞ୍ଚେଇଥିଲେ ୪ ଜନ୍ ମହିଲା ପାଇଲଟ୍। 18 ଘଣ୍ଟା ଧରିକିରି ପ୍ଲେନ୍ ଚଲେଇକିରି ସିଧା ଆସିକିରି ବେଙ୍ଗାଲୁରୁ ଏୟାରପୋର୍ଟନେ ପହଞ୍ଚିଥିଲେ। ମହିଳାଙ୍କର କମାଲ ଦେଖିକିରି ସବୁଆଡୁ ପ୍ରଶଂସା କରାଯାଇଥିବାର ବେଲକେ ଏୟାରପୋର୍ଟନେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏତକି ବଡ ଇତିହାସ ରଚିଥିବାର ଇ ମହିଲା ପାଇଲଟ ମାନେ କିଏ ଆରୁ ତାଙ୍କର ଅଭିଜ୍ଞତା କାଣା ଥିଲା, ଜାନମା ଖାଲି ଟୁକେଲ ପାୱାରର ପହରାନେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା।
Flying from two diametrically points on the globe, which is San Francisco to Bengaluru. If you see the globe, they are on two exact diametric points. So today is the day we create world history.
34,000 ଫୁଟ ଉପରେ ଉତ୍ତର ମେରୁ ଉପର ଦେଇକିରି 238 ପାସେଞ୍ଜରକୁ ନେଇକିନା 18 ଘଣ୍ଟାର ଯାତ୍ରା ଆରୁ ଆକାଶନେ ସବୁନୁ ଲମ୍ବା ଉଡ଼ାନ କରିଥିଲେ ଖାଲି ମହିଲା ପାଇଲଟ। ପହଲା ଥର ଲାଗି ଦୁନିଆ ଦେଖିଲା ଏନ୍ତା ଐତିହାସିକ କଥା ଆରୁ ଇଟାକେ ସଫଳ କରିକିନା ଦେଖେଇଛନ୍ ଏୟାର ଇଣ୍ଡିଆର ୪ ଜଣ ମହିଲା ପାଇଲଟ। ଇତିହାସ ପୃଷ୍ଠାନେ ଆର୍ ଗୁଟେ ନୂଆ ଛାପ ଛାଡି ପାରିଛନ୍ ଆମର ଭାରତୀୟ ମହିଲା ପାଇଲଟ। କ୍ୟାପ୍ଟେନ ଜୟା ଅଗ୍ରୱାଲଙ୍କର ସାଙ୍ଗେ ଆରୁ ୩ ଜଣ ମହିଲା ପାଇଲଟ ମିଶିକରି ଇ ଉଡ଼ାନ ପୂରା କରିପାରିଛନ୍। ଆମେରିକାର ସାନ୍ ଫ୍ରାନ୍ସିସ୍କୋନୁ ବାହାରିଥିବାର ଫ୍ଲାଇଟ୍ ରବିବାର ଦିନ ରାତି 8:30 ବଜାନେ ପହଞ୍ଚିଥିଲା ବେଙ୍ଗାଲୁରୁନେ। ତ ସବୁନୁ ବଡ଼ କଥା ଥିଲା ଯେ ବିଶ୍ୱର ସବୁନୁ ଲମ୍ବା ଆକାଶ ଯାତ୍ରା କରିଥିଲେ ମହିଲା ପାଇଲଟ। 16,000 କିଲୋମିଟର ବିମାନ ଉଡ଼େଇକିରି ଯାତ୍ରୀଙ୍କୁ ସଠିକ ହିସାବେ ପହଞ୍ଚେଇଥିଲେ ଇ ୪ ଜଣ ମହିଲା ପାଇଲଟ। ଉତ୍ତର ମେରୁ ଉପରୁ ଫ୍ଲାଇଟ୍ ଉଡ଼େଇକରି ପହଞ୍ଚିଥିଲେ ଭାରତକେ। ଯଦି ଆପଣ ଗୋଟେ ଗ୍ଲୋବରେ ଇତାକେ ଦେଖୁଛନ୍, ତ ଗ୍ଲୋବର ଗୁଟେ ଫାଲୁ ସିଧା ଆର ଫାଲକେ ଫ୍ଲାଇଟ୍ ଉଡ଼ିଛେ, ଯେନ୍ଟା କି ସାଧାରଣ କଥା ନୁହେଁସେ। ଏ ଉଡ଼ାନ ନେବାର ଲାଗି ବହୁତ ଆଗରୁ ଆଲୋଚନା ଚାଲିଥିଲା ଆରୁ ଏଥିରେ ଥିବାର ପାଇଲଟ ଏଥିର୍ ଲାଗି ଅଭ୍ୟାସ ବି ଚଲେଇଥିଲେ, ଯେନ୍ଟା କି ଇହାଦେ ବାସ୍ତବ ରୂପ ନେଇ ପାରିଛେ। କ୍ୟାପ୍ଟେନ ଜୟା ଅଗ୍ରୱାଲ କହିଛନ୍ ଯେ ବିମାନଟା 10 ଟନ୍ ଇନ୍ଧନ ବଞ୍ଚେଇଛେ। ଏନ୍ତା ଗୋଟେ ସୁନ୍ଦର ପରିକଳ୍ପନା ମହିଳାଙ୍କର ଲାଗି ଭାରତ ସରକାର ଚିନ୍ତା କରିଥିବାନୁ ତାହାକୁ ସେ ଧନ୍ୟବାଦ ଜଣେଇଛନ୍। ଇ କଥାଟା ସବୁ ମହିଳାଙ୍କର ଲାଗି ଗୋଟେ ବଡ ଉଦାହରଣ ଆରୁ ପ୍ରେରଣା ଆଏ ବୋଲି ସେ କହିଛନ୍। ସେ ଆହୁରି ବି କହିଛନ୍ ଯେ ଦେଶର ଲାଗି ଆଏଜ୍ ଗୋଟେ ଗୌରବର କଥା। ସାଡ଼େ ବେଙ୍ଗାଲୁରୁର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ବିମାନ ବନ୍ଦରନେ ଫ୍ଲାଇଟ୍ ପହଞ୍ଚିଲା ଉତାରୁ ତାହାକୁ ବିମାନ ବନ୍ଦର ଆଡୁ ଶୁଭେଚ୍ଛା ଜଣାଯାଇଥିଲା ଆରୁ ସବୁ ମହିଲା ପାଇଲଟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନ୍ତା ଗୋଟେ ଐତିହାସିକ କଥା କରିକିନା ଦେଖେଇ ପାରିଛନ୍ ଭାରତୀୟ ମହିଲା, ଯେନ୍ଟା କି ବାକି ମହିଳାଙ୍କର ଲାଗି ଗୋଟେ ବଡ ଉଦାହରଣ ଆଏ।